ପ୍ରସ୍ତୁତ ହେଉଛି କଣ୍ଢେଇ, ଆଉ କଣ୍ଢେଇ ଉପରେ ଜଉରେ ଦିଆଯାଉଛି ରଙ୍ଗ। ଜଉର ଚୁଡ଼ିରେ ଷ୍ଟୋନ୍ ବସାଇ ତିଆରି ହେଉଛି ଡିଜାଇନର ଚୁଡ଼ି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସାଙ୍ଗକୁ ଭାଲୁ, ବାଘ, ହାତୀ, ମୟୂର, ଘୋଡ଼ା, ବର, କନ୍ୟା, ଏମିତି କେତେ କ'ଣ। ଏସବୁ ସାମଗ୍ରୀ ଦେଇଛି ମହିଳାଙ୍କୁ ପରିଚୟ। ଖାଲି ସେତିକି ନୁହେଁ, 80ରୁ 100 ଜଣ ମହିଳା ଛତୁ ଚାଷ, ମାଛ ଚାଷ, କପଡ଼ା ସିଲେଇ ଭଳି କରୁଛନ୍ତି ଏକାଧିକ କାମ। ଦିନକୁ ମାତ୍ର 3ରୁ 4 ଘଣ୍ଟା ସମୟ ଦେଇ ମାସକୁ ରୋଜଗାର କରୁଛନ୍ତି 4ରୁ 10 ହଜାର ଟଙ୍କା। ବାଲେଶ୍ୱର ମଧୁସୂଦନ କଲୋନୀର ବାମପଦା ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କୁ ଏଥିପାଇଁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା।
ଜଉ କଣ୍ଢେଇ ଏଠି ପ୍ରସ୍ତୁତ ହେଉଛି। ତାପରେ ଟେଡ଼ିର ଆମର ଯେଉଁ ଆମର ସବାଇ ଘାସର ଜଉ କଣ୍ଢେଇ ଉପରେ ତାକୁ ମାନେ ଡିଜାଇନ୍ କରିକି ତାକୁ ତିଆରି ହେଉଛି। ତାପରେ ଚୁଡ଼ି ମଧ୍ୟ ତିଆରି କରାହେଉଛି। ଏଇଠି ଛତୁ ବି କିଛି ଆମର ମହିଳାମାନେ ଚାଷ କରୁଛନ୍ତି। ତାପରେ ବିଭିନ୍ନ ଆମର ଟେଲରିଂ ବି କିଛି କରୁଛନ୍ତି। ଏମିତି ହେଇକି ସମସ୍ତେ ମିଳିମିଶିକି ଆମେ ସବୁ କାମ କରୁଛେ।
ପ୍ରଥମେ ମାଟି ଆଣୁ। ମାଟି ଆଣିଲା ପରେ ହାତରେ ଚକଟିକି ତିଆରି କରୁ। ତିଆରି କରିସାରିଲା ପରେ ଭାଟି ଲଗାଉ, ଭାଟିରେ ପୋଡ଼ିବୁ। ପୋଡ଼ି ସାରିଲା ପରେ ତାକୁ କାଢ଼ିବୁ। କାଢ଼ି ସାରିଲା ପରେ ପୁଣି ଅଙ୍ଗାରରେ ତାକୁ ଗରମ କରିକି ଜଉରେ ଜଉ ଆଣିବୁ। ଜଉ ଆଣି ସାରିଲା ପରେ କଲର୍ ଦେବୁ। କଲର୍ ଦେଇ ସାରିଲା ପରେ ଆମେ କଣ୍ଢେଇରେ ଲେପ ଦିଆ ହୁଏ।
ଗ୍ରୁପ୍ର ଥିବା 10ଟି ଏସ୍ଏଚ୍ଜିକୁ ଓର୍ମାସ୍ ମାଧ୍ୟମରେ 20 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହି ଟଙ୍କାରେ କଞ୍ଚାମାଲ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି ମହିଳାମାନେ। ବର୍ଷକ ମଧ୍ୟରେ ଏହି ଟଙ୍କାର ଋଣ ରାଜ୍ୟ ସରକାର ଛାଡ଼ କରିଦେଇଥିବାରୁ ଏବେ ସେମାନଙ୍କ ମୂଳଧନ ବୃଦ୍ଧି ହେବାରେ ଲାଗିଛି। ଏହି କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ତାଲିମ ମଧ୍ୟ ଯୋଗାଇ ଦିଆଯାଉଛି। ଓର୍ମାସ୍ ତରଫରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ବିଭିନ୍ନ ମେଳାରେ ମାଗଣା ଷ୍ଟଲ୍ ଯୋଗାଇ ବିକ୍ରି ବଟାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଜଉ କଣ୍ଢେଇ ଉପହାର ମଧ୍ୟ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଜଉ କଣ୍ଢେଇ ଦେଇଥିଲୁ, ଆଉ ବହୁତ ଖୁସି, ନବୀନ ପଟ୍ଟନାୟକ ବହୁତ ଖୁସି ଅଛନ୍ତି।
ସରକାରଙ୍କର ଯେଉଁ ଅଛି ଆମର RF ଯେଉଁ ଦିଆଯାଏ 15,000 ଟଙ୍କା, 6 ମାସ ହେଲା ପରେ ଗ୍ରୁପଟିକୁ ଆମେ 15,000 ଟଙ୍କା ଦେଉ। ତାପରେ ତାଙ୍କର ଯେଉଁ ସଞ୍ଚୟ ଯେଉଁ ପଇସାଟା ସେମାନେ ରଖନ୍ତି, ସେଇଥିରୁ ସେ 15,000 ଟଙ୍କା ମିଶେଇକି ସେମାନେ ଲୋନ୍ ଆଣନ୍ତି। ଆଉ ଲୋନ୍ଟାକୁ କେମିତି କାର୍ଯ୍ୟରେ ଲଗେଇକି, ତାକୁ କେଉଁ କାର୍ଯ୍ୟରେ ଲଗେଇଲେ ସେମାନେ ସକ୍ସେସ୍ ହେଇପାରିବେ, ସେଇ କାମରେ ଲଗେଇବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରୁ।
ସେଠି ପାଖାପାଖି 100ଟା ପରିବାର ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଭାବରେ ସହାୟତା ଦିଆଯାଇଛି। ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ବିଭିନ୍ନ ପ୍ରକାର ଥେମାଟିକ୍ ଟ୍ରେନିଂ, ତାଙ୍କର କେମିତି କରିବେ, ଲାଖର ଚୁଡ଼ି କେମିତି ବନେଇବେ, ଲାଖର କଣ୍ଢେଇ ସହିତ ଆଉ କେମିତି ମଡ଼ର୍ଣ୍ଣାଇଜ୍ କରିପାରିବେ, ତାକୁ କେମିତି ପ୍ୟାକେଜିଂ ଡେଭଲପ୍ ହେଇପାରିବ, ଜିଲ୍ଲାପାଳ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଯୋଗୁଁ ଏହି ଲେପର୍ସି କଲୋନୀର ଏହି ମହିଳାମାନେ ଯେ କେବଳ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ତାହା ନୁହେଁ, ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।